ମୋ ପ୍ରିୟର ଛାତ୍ରଛାତ୍ରୀଗଣ, ତୁମକୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଦଶମ ଶ୍ରେଣୀ ଇଂରାଜୀ ବହିର ସମେଟିଭ୍ ୱାନ୍ ପାଇଁ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ଇଂଲିଶରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଯେଉଁ ପ୍ରଶ୍ନ ସବୁ ତୁମେ ବୋର୍ଡ଼ କୋଶ୍ଚିନ୍ରେ ପାଇବ, ସେଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ପଜିବିଲିଟି ଯାହାର ରହିଛି, ସେଭଳି ପ୍ରଶ୍ନ ନେଇ ଆମେ ତୁମ ପାଇଁ ଆସିଛୁ। ତାହେଲେ ଚାଲ, ଆମେ ଡେରି ନକରି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଯଦି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ସେ ଲିଙ୍କ୍କୁ ଯାଇ ତୁମେ ଦେଖିପାରିବ। ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହେଇଯାଅ, ଯେଉଁଥିରେ ତୁମେ ବିଭିନ୍ନ ଆମର ଅପଡ଼େଟ୍ ବିଷୟରେ ପାଇପାରିବ, କେତେବେଳେ କ୍ଲାସ୍ ହେବ, ସବୁ PDF ମଧ୍ୟ ସେଇଥିରେ ତୁମକୁ ମିଳିଯିବ। ତାହେଲେ ଚାଲ, ଡେରି ନକରି ପ୍ରଶ୍ନ ନମ୍ବର 1 ଆମେ ଦେଖିନେବା। ପ୍ରଶ୍ନ ନମ୍ବର 1 ଦେଖିବା। Who was the postmaster's boss? ପୋଷ୍ଟମାଷ୍ଟରର bus କିଏ ଥିଲା? ଏ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କିଏ ଥିଲା ନା ପୋଷ୍ଟମାଷ୍ଟର ବସ୍, ପୋଷ୍ଟମ୍ୟାନ୍ର ବସ୍ କିଏ ଥିଲା? Who was the postman's boss? ଏଠି ଆନ୍ସର୍ ହେଇଯିବ ଦ ପୋଷ୍ଟମାଷ୍ଟର ହେଇଯିବ ତାର ଆନ୍ସର୍। ପ୍ରଶ୍ନ ନମ୍ବର 2 ଆମେ ଦେଖିବା। ପ୍ରଶ୍ନ ନମ୍ବର 2 ଆସିଲା, The postmaster broke out laughing, but almost immediately he turned dash: serious, worried, upset, astonished. ଆମେ ଜାଣିଛନ୍ତି ସେ କ'ଣ ହେଇଗଲା ନା ହି ଟର୍ନଡ ସିରିୟସ୍, ସେ ସଙ୍ଗେ ସଙ୍ଗେ ସିରିୟସ୍ ହେଇଗଲେ। ପ୍ରଶ୍ନ ନମ୍ବର 3 ଆମେ ଦେଖିବା। In order not to shake right to Lencho's faith, shake the Lencho's faith in God, the postmaster come up with an idea. ପୋଷ୍ଟମାଷ୍ଟରଟି କ'ଣ ଆଇଡ଼ିଆରେ ଆସିଲେ? ଲିଞ୍ଚୋର ବିଶ୍ୱାସ not to Sheikh, Sheikh ମାନେ ଭାଙ୍ଗିବା, ଲିଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ନ ଭାଙ୍ଗିବା ପାଇଁ ସେ କ'ଣ ଚିନ୍ତା କଲେ? Read the letter, open the letter, answer the letter, collect money for Lencho. ସେ ପ୍ରଥମେ ଚିନ୍ତା କଲେ କ'ଣ ନା ଆନ୍ସର ଦ ଲେଟର, ସେ ଲେଟର ସେ ଆନ୍ସର ଦେବା ପାଇଁ ଚିନ୍ତା କଲେ। ପିଲାମାନେ, ପ୍ରଶ୍ନ ନମ୍ବର 4 ଆମେ ଦେଖିବା, ଉତ୍ତର କ'ଣ ହେବ? Lencho wrote the last letter to God on dash. Chocolate ପ୍ରଶ୍ନ, ଭାରି ସହଜ ପ୍ରଶ୍ନଟିଏ ପିଲାମାନେ, ଚକୋଲେଟ୍ ଭଳି ପ୍ରଶ୍ନ। The desk, the bench, the table, the public writing table. କ'ଣ ହେବ? କମେଣ୍ଟ ବକ୍ସରେ ଫଟାଫଟ ଆନ୍ସର କରିଦେବା। ଆନ୍ସର ହେଇଯିବ ଅପସନ୍ ଡି। ପିଲାମାନେ, ତୁମେ ଆନ୍ସର ଦେଖିଲା ବେଳେ କମେଣ୍ଟ ଦେଖ, ତୁମେ 50ରୁ କେତେ ନମ୍ବର ଆଣିପାରୁଛ ଆମକୁ କମେଣ୍ଟ କରି ଜଣାଇବ। ପ୍ରଶ୍ନ ନମ୍ବର 5 ଆମେ ଦେଖିବା। In the last letter, Lencho requested God not to send the money through dash. Answer କ'ଣ ହେଇଯିବ ନା ଲାଷ୍ଟ ଲେଟରରେ ଲିଞ୍ଚୋ ଚିଠିଟି କାହା ଦେଇ ନ ପଠାଇବା ପାଇଁ କହିଲା? ଆନ୍ସର ହେଇଯିବ ଦ ମେଲ୍। ପ୍ରଶ୍ନ number 6, My Experiment with Truth is Gandhi's dash. ଗାନ୍ଧୀଙ୍କର କ'ଣ ଥିଲା? Biography, experience of high school days, study experience, autobiography. କ'ଣ ହେବ ପିଲାମାନେ, କମେଣ୍ଟ ବକ୍ସରେ କହିବେ। ଉତ୍ତର ହେଇଯିବ ଅଟୋବାୟୋଗ୍ରାଫି। ପ୍ରଶ୍ନ ନମ୍ବର 7 ଦେଖିବା। Gandhi obtained scholarship ₹10 in the dash standard. କେଉଁ ଷ୍ଟାଣ୍ଡାର୍ଡ଼ ତାଙ୍କୁ ₹10 ମିଳିଥିଲା? ଆନ୍ସର ହେଇଯିବ ଅପସନ୍ ସି, ସିକ୍ସ ଷ୍ଟାଣ୍ଡାର୍ଡ଼ରେ ତାଙ୍କୁ ₹10 ସ୍କଲାରସିପ୍ ମିଳିଥିଲା। ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ପ୍ରଶ୍ନ number 8, Krishna Shankar Pandya was Gandhi's dash: headmaster, Sanskrit teacher, Persian teacher, physical education teacher. ସିଏ ଥିଲେ ତାଙ୍କର ସାଂସ୍କ୍ରିଟ ଟିଚର ଥିଲେ କୃଷ୍ଣଶଙ୍କର ପାଣ୍ଡିଆ। ତାଙ୍କର HM ଥିଲେ ମିଷ୍ଟର ଇଦୁଲଜି ଜିମି। ପ୍ରଶ୍ନ ନମ୍ବର 9 ହେବ, Gandhi finally succeed in getting the fine dash: remitted, exempted, escaped. Answer ହେଇଯିବ ରିମିଟେଡ୍। ତାଙ୍କୁ ଫାଇନ୍ରୁ ରିମିଟ୍ ହେଇଥିଲା, ମୁକ୍ତି ମିଳିଥିଲା। ପ୍ରଶ୍ନ number 10, Gandhi requested Jimmy to exempt his from dash: gymnastic, gymnastic and cricket, sports, playing and playing the fine. Answer କ'ଣ ହେଇଯିବ ନା ଜିମ୍ନାଷ୍ଟିକ୍। ତାଙ୍କୁ ଜିମ୍ନାଷ୍ଟିକ୍ରୁ ବାଦ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ। ପ୍ରଶ୍ନ ନମ୍ବର 11 ପିଲାମାନେ, ଆନ୍ସର ଦେଖିବା କ'ଣ ହେବ। When Timothy was dash old, he change come over. ଯେତେବେଳେ ଟିମୋଥିକୁ କେତେ ବର୍ଷ ହୋଇଥିଲା, ତାର ଗୋଟେ ଚେଞ୍ଜ ଆସିଲା? 3 month, 6 month, 7 month, 8 month. Answer କ'ଣ ହେଇଯିବ ପିଲାମାନେ, କମେଣ୍ଟ ବକ୍ସରେ କହିବା। ଆନ୍ସର ହେଇଯିବ 6 ମନ୍ଥ। ଯେତେବେଳେ ଟିମୋଥିକୁ 6 ମନ୍ଥ ହେଇଥିଲା, ସେତେବେଳେ ତା ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ପ୍ରଶ୍ନ ନମ୍ବର 12 ଆମେ ଦେଖିବା। Timothy left the zoo giving the Timothy ନୁହଁ, ଏଠି ଗ୍ରାଣ୍ଡ ଫାଦର ହେବ। ଏଠି ହେଇଯିବ grandfather. Grandfather left the zoo giving the keeper a dash look: angry, scornful, fearful, shameful. କ'ଣ ହେଇଯିବ ପିଲାମାନେ ନା ସ୍କର୍ନଫୁଲ୍। ସ୍କର୍ନଫୁଲ୍ କଲେ ତୀକ୍ଷ୍ଣ ନଜର। ଜେଜେ ବାପା ସେ କିପରକୁ ଗୋଟେ ତୀକ୍ଷ୍ଣ ନଜରରେ ଚାହିଁ ସେଠୁ ବାହାରି ପଡ଼ିଲେ। ପ୍ରଶ୍ନ number 13, The keeper told that the new tiger was trapped in the dash. ସେ ନ୍ୟୁ ଟାଇଗରଟିକୁ ସେମାନେ କେଉଁଠୁ ଟ୍ରାପ୍ କରିଥିଲେ, ଧରିଥିଲେ?
ଆନ୍ସର୍ ହେଇଯିବ କ'ଣ ପିଲାମାନେ କମେଣ୍ଟ ବକ୍ସରେ କହିବା। ଆନ୍ସର୍ ହେଇଯିବ ହିଲ୍ସ, ଅପସନ୍ ସି ହେଇଯିବ ଉତ୍ତର। ପ୍ରଶ୍ନ number 14, When grandfather was stroking and slapping, stroking and slapping. ପ୍ରଶ୍ନ number 14, when grandfather was stroking and slapping Timothy, another keeper was observing him with dash. ଚାରିଟା ଆମେ ଦେଖିବା, ଅପସନ୍ ଭିତରୁ କ'ଣ ହେଇଯିବ ନା observing him with some alarm ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 15 ଦେଖିବା ଆମେ। ପ୍ରଶ୍ନ number 15, the old way of keeping the tiger quiet was dash. ସେ ଟାଇଗରଟିକୁ କ୍ୱାଇଟ୍ ଶାନ୍ତ ରଖିବାର ପୁରୁଣା ଉପାୟଟି କ'ଣ ଥିଲା? Tapping the back, smacking him across the mouth, stroking the forehead, stroking his ears. କ'ଣ ହେବ ଆନ୍ସର୍ ପିଲାମାନେ କମେଣ୍ଟ ବକ୍ସରେ କହିବା ଫଟାଫଟ। ସ୍ମାକିଂ ଏକ୍ରସ୍ ଦ ମାଉଥ୍, ତାର ମାଉଥରେ ସେମାନେ ସ୍ମାକିଂ ବା ଚାପୁଡ଼ା ମାରୁଥିଲେ। The beggar told that he did not have dash for lodging. ତା ପାଖରେ କ'ଣ ନଥିଲା? Any kopecks, 20 kopecks, 10 kopecks, 5 kopecks. Answer ହେଇଯିବ 5 କପିସ୍। ତା ପାଇଁ ଘରଟିଏ ଭଡ଼ା ନେବା ପାଇଁ 5 କପିସ୍ ନଥିଲା। ପ୍ରଶ୍ନ number 17, the beggar was unhealthy and did not feel the slightest inclination for dash. ସେ ଅନହେଲ୍ଦି ଥିଲା and did not slightest inclination, ତାର ଜମା ବି ଇଚ୍ଛା ନଥିଲା, ଫର୍ ଡେସ୍। କ'ଣ କହିବା, କାହା ପାଇଁ ଇଚ୍ଛା ନଥିଲା ନା ଟଏଲ୍, ତାର ଶାରୀରିକ ପରିଶ୍ରମ କରିବା ପାଇଁ ଜମାରୁ ଇଚ୍ଛା ନଥିଲା। ପ୍ରଶ୍ନ ନମ୍ବର 18 ଦେଖିବା ପିଲାମାନେ। When the beggar was going after Olga, he looking like a dash. When beggar was going after Olga, ଯେତେବେଳେ ବେଗରଟି ଓଲଗା ସହିତ ଗଲା, he was looking like a dash, ସେ କାହା ଭଳି ଦେଖାଯାଉଥିଲା? Typical beggar, ghost, scarecrow, habitual drunkard. କ'ଣ ହେବ ନା ଗୋଟେ ସ୍କେରକ୍ରୋ, ଗୋଟେ ପାଳଭୂତ ପରି ସେ ଦେଖାଯାଉଥିଲା। ପ୍ରଶ୍ନ number 19, every time the beggar received dash. Every time ପ୍ରତି ସମୟରେ ବେଗର କେତେ ପାଉଥିଲା? Half a rouble, a rouble, 20 rouble, 20 to 40 rouble, 40 kopecks. ଏଠି ଆନ୍ସର୍ ହେଇଯିବ ଆମର 20 to 40 କପିସ୍ ସେ ପ୍ରତିଥର ପାଉଥିଲା। ପ୍ରଶ୍ନ number 20, Sergei asked Lucifer to carry the letter to dash. Answer ଦେଲା ଚାରିଟା, କ'ଣ ହେଇଯିବ ପିଲାମାନେ କମେଣ୍ଟ ବକ୍ସରେ କହିବା। ଆନ୍ସର୍ ହେଇଯିବ his friends, ତାଙ୍କ ସାଙ୍ଗ ପାଖକୁ ସେ ଚିଠିଟିଏ ଧରି ପଠାଇଦେଲେ। ପ୍ରଶ୍ନ number 21, dash are described great and small in the poem All Things Bright and Beautiful. All Things Bright and Beautiful ରେ dash are described great and small. କାହାକୁ ଗ୍ରେଟ୍ ଆଉ ସ୍ମଲ୍ ରୂପେ ଡେସ୍କ୍ରାଇବ୍ କରାହେଇଛି? କ'ଣ ହେବ ଚାରିଟି ଅପସନ୍ ଭିତରୁ? All creatures are described great and small. ପ୍ରଶ୍ନ ନମ୍ବର 22 ଆମେ ଦେଖିବା। In All Things Bright and Beautiful, dash are described wise and dash. Wise ସହିତ କ'ଣ ରହିବା ପିଲାମାନେ କହିବା କମେଣ୍ଟ ବକ୍ସରେ ଫଟାଫଟ। ସହଜ ପ୍ରଶ୍ନଟିଏ। ୱାଇଜ୍ ସହିତ ୱାଣ୍ଡରଫୁଲ୍ ରହିବ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ପ୍ରଶ୍ନ number 23, C.F. Alexander belongs to dash. C.F. Alexander କେଉଁଠିର ଲୋକ ଥିଲେ? Switzerland, Netherland, Ireland, England. Answer କ'ଣ ହେଇଯିବ ପିଲାମାନେ? ଆୟାରଲାଣ୍ଡ ହେଇଯିବ ଏଠି answer. In the poem All Things Bright and Beautiful, dash is described purple headed. Purple headed ବୋଲି କାହାକୁ ଡେସ୍କ୍ରାଇବ୍ କରାହେଇଛି ପିଲାମାନେ ଆମେ କମେଣ୍ଟ କରିଦେବା ଫଟାଫଟ। କ'ଣ ହେଇଯିବ ଦେଖିନେବା। ଅପସନ୍ ବି କ'ଣ ଆସିଛି ଆମ ପାଇଁ। ଏଠି ଅପସନ୍ ଆସିଛି ନା ପର୍ପଲ୍ ହେଡେଡ୍ କାହାକୁ କୁହାହେଇଛି ନା meadow, green trees, garden, mountain. ଏଠି କାହାକୁ କୁହାହେଇଛି ନା ପର୍ପଲ୍ ହେଡେଡ୍ କହିଲେ କୁହାହେଇଛି ମାଉଣ୍ଟେନ୍କୁ ଏଠି ପର୍ପଲ୍ ହେଡେଡ୍ ବୋଲି କୁହାହେଇଛି। ଅପସନ୍ ଏଠି ଡି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 25 ଦେଖିବା। Dash has given us lips and eye. Dash has given us lips and eye. ଆମକୁ କିଏ ଲିପ୍ ଆଉ I ଦେଇଛନ୍ତି? ତ ଆନ୍ସର୍ କ'ଣ ହେଇଯିବ ଏଠି କମେଣ୍ଟ ବକ୍ସରେ ଆମେ ଦେଖିବା ପିଲାମାନେ। ଆନ୍ସର୍ ହେଇଯିବ ଗଡ୍, ଭଗବାନ ଆମକୁ ଦେଇଛନ୍ତି ଆଖି ଆଉ ଓଠ। ପ୍ରଶ୍ନ number 26, Yon solitary island lass. ୟନ୍ର ଅର୍ଥ ଏଠି କ'ଣ କହୁଛି? ୟନ୍ର ଅର୍ଥ ଚାରୋଟି ଅପସନ୍ ଭିତରୁ କ'ଣ କହିବା ପିଲାମାନେ? ହେଇଯିବ ଓଭର here ହେଇଯିବ। ପ୍ରଶ୍ନ number 27, what is the young girl doing in the field? Cutting the grain, binding the grain, singing a sad song, all the above. ଆମେ ଦେଖିଲେ ପିଲାଟି କ'ଣ କରୁଥିଲା? ସେ ଶସ୍ୟ କାଟୁଥିଲା, ତା ସହିତ ତାକୁ ବାନ୍ଧୁଥିଲା, ଗୋଟେ ଗୀତଟିଏ ବି ଗାଉଥିଲା। ତେଣୁ ଏଠି ଅପସନ୍ ହେଇଯିବ all the above, option D ହେଇଯିବ। ପ୍ରଶ୍ନ number 28, Oh listen for the vale profound. Here the underline word ପ୍ରୋଫାଉଣ୍ଡର ଅର୍ଥ କ'ଣ ହେବ? ପ୍ରୋଫାଉଣ୍ଡର ଅର୍ଥ କ'ଣ ହେବ ପିଲାମାନେ ଆମେ କହିବା, ଜାଣିଛନ୍ତି ସମସ୍ତେ, ଫଟାଫଟ କହିନେବା କମେଣ୍ଟ ବକ୍ସରେ। Good, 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 good. Deep and wise ହେଇଯିବ, ଡିପ୍ ଆଣ୍ଡ ୱାଇଜ୍ ହେବ। ପ୍ରୋଫାଉଣ୍ଡର ଅର୍ଥ ହେଉଛି ଡିପ୍ ଆଣ୍ଡ ୱାଇଜ୍। ପ୍ରଶ୍ନ number 29, the expression plaintive numbers means dash. ପ୍ରଶ୍ନ ନମ୍ବର 29ରେ କହିଲା the expression plaintive numbers means dash. କ'ଣ ହେବ ପ୍ଲାଣ୍ଟିଭ୍ ନମ୍ବର୍ସ କହିଲେ ଆମେ ଜାଣିଛନ୍ତି, ଆନ୍ସର ହେଇଯିବ ସେଡ୍ ମ୍ୟୁଜିକ୍।
ପ୍ରଶ୍ନ ନମ୍ବର 30 ଆମେ ଦେଖିବା। The girl was cutting the grain with a dash. ଝିଅଟି କେଉଁଥିରେ ସେ ଗ୍ରେନ୍ ଶସ୍ୟ ସବୁ କାଟୁଥିଲା? ଚାରିଟା ଭିତରୁ କ'ଣ ହେବ ଆନ୍ସର୍ ନା ସିକିଲ୍, ଗୋଟେ ବଙ୍କା ଅସ୍ତ୍ର ବା ଯେଉଁଟାକୁ ଆମେ ଦା ବୋଲି କହିପାରିବା। ମେଗି ଟୁକ୍ ଦା, ଏଠି ଆମର ଗ୍ରାମାର ଷ୍ଟାର୍ଟ ହେଇଗଲା। ଆମର 30 କୋଶ୍ଚିନ୍ ଆମର ପ୍ରୋଜ୍ ଆଉ ପୋଏଟ୍ରିରୁ ଷ୍ଟୋରିରୁ ଆସିବ, ଆଉ ଆମର ବଳକା ରହିବ ଯେଉଁ 20 କୋଶ୍ଚିନ୍ ଗ୍ରାମାରରୁ ଆସିବ। 31 ଟୁ ଗ୍ରାମାର ଷ୍ଟାର୍ଟ ହେବ। The Maggie took the Mister Gupta, Maggie took the Mister Gupta upstair. It is a dash sentence: simple, compound, complex, none of the above. ଆମେ ଦେଖିବା ଯେ କ'ଣ ସେଣ୍ଟେନ୍ସ ହେବ ଏଠି ନା ଆମେ ଦେଖିଲେ ଯେ ଏଠି ଟୁକ୍ ଅଛି, ଗୋଟେ ଆମର ଭର୍ବ ରହିଛି। ଯଦି ଆମେ ଜାଣିଛନ୍ତି ସେଣ୍ଟେନ୍ସରେ ଯଦି ଗୋଟିଏ ମାତ୍ର ଆମର ସମାପିକା କ୍ରିୟା ରହିଲା, ତାହେଲେ ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିବା। ତାହେଲେ ଇଏ ହେଇଗଲା ଆମର ସିମ୍ପଲ୍ ସେଣ୍ଟେନ୍ସ। ପ୍ରଶ୍ନ number 32, the dog that barks seldom bites. Here the subordinate clause is dash. ତ ଏଠି ଆମେ ଦେଖିବା ଏଠି ଆମର କ୍ଲଜ୍ଟା କେଉଁଠି ଅଛି? ନାଉନ୍ କ୍ଲଜ୍, that ବାର୍କସ୍ ହେଉଛି ନାଉନ୍ କ୍ଲଜ୍। ମେନ୍ କ୍ଲଜ୍ ହେବ କ'ଣ ନା ଏ ଡଗ୍ ସେଲ୍ଡମ୍ ବାଇଟ୍ସ, ଗୋଟେ କୁକୁରଟି ସେଲ୍ଡମ୍ ମାନେ କ୍ୱଚିତ୍ ବାଇଟ୍, କୁକୁରଟି କମ୍ କାମୁଡ଼ିଥାଏ ଯିଏ ବେଶୀ ଭୁକିଥାଏ। ତେଣୁ ଏଠି ଆମେ ଦେଖିବା ଯେ ଏଠି ମେନ୍ କ୍ଲଜ୍ ହେଇଯିବ ଏ ଡଗ୍ ସେଲ୍ଡମ୍ ବାଇଟ୍ସ ହେଇଯିବ ମେନ୍ କ୍ଲଜ୍, ସବଅର୍ଡ଼ିନେଟ୍ କ୍ଲଜ୍ଟି ହେଇଯିବ ଆମର that ବ୍ରାକ୍ସ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଏଠି ଆନ୍ସର୍, that ବ୍ରାକ୍ସ ହେଇଯିବ ଆନ୍ସର୍। ପ୍ରଶ୍ନ number 23, take care, you will be fail. ତୁମେ ଯତ୍ନ ନିଅ, ତୁମେ ପଡ଼ିଯିବ। ଆମେ କ'ଣ ଲଗେଇବା? ଅର୍, ନେଭରଲେସ୍, ଦେରଫୋର୍, ଅଦରୱାଇଜ୍। ଆମେ କ'ଣ କହିବା? Otherwise. Take care, otherwise you will be fail, ନଚେତ୍ ତୁମେ ପଡ଼ିଯିବ। ତେଣୁ ଏଠି ଅଦରୱାଇଜ୍ ଆମେ ବ୍ୟବହାର କରିବା। ପ୍ରଶ୍ନ number 34, a great deal of money dash spend for his treatment. ଆମେ ଦେଖିଲେ ଯେ ଏଠି ମନିଟା ହେଉଛି ଆମର ସିଙ୍ଗୁଲାର, ତା ପୂର୍ବରୁ କ'ଣ ଲାଗିଛି ନା ଗ୍ରେଟ୍ ଡିଲ୍ ଅଫ୍ ଲାଗିଛି। ଯଦି great deal of, plenty of, great deal of, plenty of ଏସବୁ ଲାଗିଥିବ, ତାହେଲେ ସବୁବେଳେ ଭର୍ବଟି ତାର ନାଉନ୍ ଅନୁସାରେ ଲାଗିବ। ଆମେ ଦେଖିଲେ ମନି ଏଠି ସିଙ୍ଗୁଲାର ଅଛି, ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ କୋଉଟା ଦେଖିବା ନା ୱାଜ୍ ହେଇଯିବ ସିଙ୍ଗୁଲାର। ତେଣୁ great deal of, plenty of ଏସବୁ ଯଦି ଲାଗିଛି, ତାହେଲେ ଆମେ ନାଉନ୍ ଅନୁସାରେ ଲଗାଇବା। ନାଉନ୍ ଯେହେତୁ ସିଙ୍ଗୁଲାର, ତେଣୁ ଏଠି ଆମେ ସିଙ୍ଗୁଲାର ଲଗାଇବା। ପ୍ରଶ୍ନ ନମ୍ବର 35 ଆମେ ଦେଖିବା। ପ୍ରଶ୍ନ ନମ୍ବର 35 କ'ଣ ଥିଲା ଦେଖ ପିଲାମାନେ। ପ୍ରଶ୍ନ 35 ଥିଲା, a pair of shoes dash lying in the corner. ଆମେ ଜାଣିଛନ୍ତି ଏ ପେୟର ଅଫ୍ ଯଦି ଲାଗିବ ତାହେଲେ ସେ କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। A pair of shoes, a pair of spectacles, a pair of trousers, pair of ଲାଗିଲେ ସବୁବେଳେ ସିଙ୍ଗୁଲାର ହେବ। ତେଣୁ ଏଠି ଆମେ କ'ଣ ଲଗାଇବା? ସିଙ୍ଗୁଲାରରେ is ଲଗାଇବା। A pair of shoes dash lying in the corner, is lying in the corner ହେବ। ପ୍ରଶ୍ନ ନମ୍ବର 36 ଦେଖିବା। He had been ill dash the last month. ସେ he had been ill, ସେ ଅସୁସ୍ଥ ଥିଲା, ଡେସ୍ the last month, ସେ ଲାଷ୍ଟ ମନ୍ଥରେ ଅସୁସ୍ଥ ଥିଲା। ତେଣୁ ଏଠି ଆମେ କ'ଣ ଲଗାଇବା? ଫର୍ ଲଗାଇବା। ଯଦି ଦା ଦେଇନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା ସିନ୍ସ ଲଗେଇଥାନ୍ତେ। ସିନ୍ସ ଲାଷ୍ଟ ମନ୍ଥ, ଗଲା ମାସଠାରୁ ଅସୁସ୍ଥ ଅଛି ବୋଲି କହିଥାନ୍ତେ। ଯେହେତୁ ଏଠି ଏଇଠି ଆନ୍ସର୍ ହେଇଯିବ he had been ill for the last month. ପ୍ରଶ୍ନ number 37, they agreed dash my proposal. They agreed dash my proposal କରିବା। ଏଠି ଆନ୍ସର୍ ହେଇଯିବ to my proposal. They agreed to my proposal. ପ୍ରଶ୍ନ number 38, what is say is correct. Here the noun clause dash. କ'ଣ ହେବ ନା ନାଉନ୍ କ୍ଲଜ୍ଟି କ'ଣ ହେଇଯିବ? ଆମେ ଆକୁ ଦେଖିବା, ଦୁଇ ଭାଗ କରିବା, ତାହେଲେ ଏଠି ହେଇଯିବ କ'ଣ ନା ଦେଖିବା what is ସେ ହେଇଯିବ। ଏଠି ଆମର what is ସେ ହେବ ଗୋଟେ, ଆଉ ଏଠି ଆମେ ଦେଖିବା it is correct ହେଇଯିବ। ତେଣୁ ଏଠି ଆମେ ଦେଖିଲେ it is କରେକ୍ଟଟା ହେବ ମେନ୍ କ୍ଲଜ୍ ହେବ, what is ସେଟା ହେବ ନାଉନ୍ କ୍ଲଜ୍। ତେଣୁ ଏଠି what ହି ସେସ୍ଟା ହେବ ନାଉନ୍ କ୍ଲଜ୍, ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 39 ଯିବା ଆମେ। There is no meaning in what you say. The function of noun clause dash. ଆମେ ଦେଖିବା ଏଠି ନାଉନ୍ କ୍ଲଜ୍ଟା ହେଉଛି କେଉଁଟା? ଏଠି ନାଉନ୍ କ୍ଲଜ୍ଟା ହେଉଛି କ'ଣ ନା what you ସେ ହେଉଛି ନାଉନ୍ କ୍ଲଜ୍। ଆମେ ଦେଖିଲେ ନାଉନ୍ କ୍ଲଜ୍ ପୂର୍ବରୁ କ'ଣ ଅଛି ନା ପ୍ରିପୋଜିସନ୍ ଅଛି। ଯେହେତୁ ନାଉନ୍ କ୍ଲଜ୍ ପୂର୍ବରୁ ପ୍ରିପୋଜିସନ୍ ଅଛି, ଏଟା କ'ଣ ହେଇଯିବ ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ରେ ପଳେଇବ, ଅପସନ୍ ଡି ହେବ। ପ୍ରଶ୍ନ number 40, Amit, who always give me books, is my friend. Underline part is the example of dash clause. ଆମେ ଦେଖିଲେ ଯେ ଏଇଟା ଗୋଟେ କ୍ଲଜ୍ ପୂର୍ବରୁ ଆମେ ଦେଖିଲେ ଏଠି କମା ଅଛି, ପୁଣି ଅମିତ ଗୋଟେ ପିଲାର ନାଁ କୁହାଯାଇଛି, ତାକୁ ଆଇଡେଣ୍ଟିଫାଇ କରାହେଇସାରିଛି, ଅମିତ ମାନେ ଆମେ ଜାଣି ଦେଉଛନ୍ତି, ତେଣୁ ଆଇଡେଣ୍ଟିଫାଇର କିଛି ଆବଶ୍ୟକତା ନାହିଁ। ତେଣୁ ଏଟାକୁ ଆମେ କ'ଣ କହିବା ନା ନନ୍ ଡିଫାଇନିଂ। ମନେ ରଖିବା, ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ସବୁବେଳେ କମା ରହିବ। ପ୍ରଶ୍ନ ନମ୍ବର 41କୁ ଆସିବା। Your answer is not relevant. Not relevant. A single word for the underline word will be dash. Not relevant କୁ ଆମେ କ'ଣ କହିବା? Not relevant କହିବା ଯାହା, irrelevant କହିବା ତାହା। ଅପସନ୍ ଡି ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ ନମ୍ବର 42 ଆମେ ଦେଖିବା। ପ୍ରଶ୍ନ ନମ୍ବର 42 ଏଠି କହିଲା, the letter was addressed to God himself. Express it emphatically with a negative word. Negative ୱାର୍ଡ଼ରେ ଯଦି ଆମେ ଲଗେଇବା, ତାହେଲେ କେଉଁଟା ହେଇଯିବ ଏଠି ଆନ୍ସର୍ ଆମେ ଦେଖିପାରିବା ନା ଅପସନ୍ ବି ହେବ, it was nothing less than a letter to God ହେବ। ନେକ୍ସଟ ଆମେ ଦେଖିବା ପ୍ରଶ୍ନ ନମ୍ବର 43 ଆମେ ଦେଖିବା।
ପ୍ରଶ୍ନ ନମ୍ବର 43 କହିଲା, the life is full of pain and dash. Life is full of pain and କ'ଣ ହେଇଯିବ? ପେନ୍ ଆଣ୍ଡ ପ୍ଲେଜର୍ ହେଇଯିବ। Life is full of pain and pleasure. ପ୍ରଶ୍ନ ନମ୍ବର 44, English is compulsory at the high school. The opposite word of underline word means. Compulsory କହିଲା ବାଧ୍ୟତାମୂଳକ କହୁଛନ୍ତି। ଯେଉଁଟା ବାଧ୍ୟ ନୁହଁ ତାକୁ ଆମେ କ'ଣ କହିବା? ଅପସନାଲ୍ କହିବା। କମ୍ପଲସରି ଅପୋଜିଟ୍ ହେଇଯିବ ଅପସନାଲ୍। ପ୍ରଶ୍ନ number 45, he became dash in the first attempt. He became dash in the first attempt. କ'ଣ ହେଇଯିବ? He became successful. He became successful in the first attempt ହେବ। When I merited or seemed to the teacher to merit a rebuke, it was unbearable. The underline word means dash. ଏଠି ମେରିଟ୍ର ଅର୍ଥ କ'ଣ ହେବ? ଆମେ ଜାଣିଛନ୍ତି ଏଠି ମେରିଟ୍ର ଅର୍ଥ କ'ଣ ହେଇଯିବ ନା ଏଟ୍ the high school ଚାପ୍ଟରରୁ ଆସିଛି। ଏଠି ଆମର ମେରିଟ୍ର ଅର୍ଥ ହେଇଯିବ deserve a reward or punishment. ପ୍ରଶ୍ନ number 47, an atom bomb has dash powerful. An atom bomb has dash powerful. ଆମେ ଦେଖିବା ପାୱାରଫୁଲଟା ଗୋଟେ ନାଉନଟା, ତା ପୂର୍ବରୁ ଯଦି ଆମେ ଆଡ଼ଜେକ୍ଟିଭ୍ ନେବା, ଆଡ଼ଜେକ୍ଟିଭ୍ରେ କ'ଣ ହେଇଯିବ ନା ଡେଷ୍ଟ୍ରକ୍ଟିଭ୍ ହେଇଯିବ। ଡେଷ୍ଟ୍ରକ୍ଟିଭ୍ ପାୱାର, ଅପସନ୍ ସି ହେଇଯିବ। ପ୍ରଶ୍ନ number 48, people are dash the opinion that price control are losing ground. ଏଠି କ'ଣ ହେଇଯିବ ନା people are of the opinion that price control are losing the ground. ପ୍ରଶ୍ନ number 49, if you dash my advice, you would have not you would have been in the difficult situation. ଏଠି ଆମେ ଦେଖିଲେ ଯେ ଆମର ଏଠି ଯଦି ଆମେ ଦେଖିବା ଯେ କଣ୍ଡିସନାଲ୍ କ୍ଲଜ୍, ଆଡ଼ଭର୍ବ କ୍ଲଜ୍ର କଣ୍ଡିସନାଲ୍ କ୍ଲଜ୍ରେ ଆମେ ଦେଖିବା, ଏଠି ଦେଖିଲେ ଆମେ ଯେ ଏପଟ ପଟେ ଯଦି ଆମର ଅଛି କ'ଣ ନା ପ୍ରେଜେଣ୍ଟ, ଏପଟେ ଅଛି ଆମର ମୋଡ଼ାଲ୍ ପ୍ଲସ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ମୋଡ଼ାଲ୍ ପ୍ଲସ୍ ଯଦି ପରଫେକ୍ଟ ଅଛି, ତାହେଲେ ଏପଟ ପଟେ ଆମେ କ'ଣ କରିବା? ଏପଟେ ଆମେ ପାଷ୍ଟ ପରଫେକ୍ଟ କରିବା। ଏପଟ ପଟେ ଆମର କ'ଣ ହେଇଯିବ ନା ଯଦି ଆଡ଼ଭର୍ବ କ୍ଲଜ୍ ପଟେ ଯଦି ପାଷ୍ଟ ପରଫେକ୍ଟ ଅଛି, ଏପଟେ ଯଦି ଆମର ପାଷ୍ଟ ପରଫେକ୍ଟ ଅଛି, ତାହେଲେ ଏପଟ ପଟେ ଆମେ କ'ଣ କରୁଛନ୍ତି? ଉଡ୍ ପ୍ଲସ୍ ପରଫେକ୍ଟ କରିବା। ଯେହେତୁ ଏଠି ଉଡ୍ ପ୍ଲସ୍ ପରଫେକ୍ଟ ମାର୍କର ଅଛି, ତେଣୁ ଏପଟେ ପାଷ୍ଟ ପରଫେକ୍ଟ ହେବ। ପାଷ୍ଟ ପରଫେକ୍ଟ ଏଇଟା ଆନ୍ସର୍ ହେଇଯିବ had taken. If you had taken. ଏପଟେ ପାଷ୍ଟ ପରଫେକ୍ଟ ଯଦି ଆମେ ଆଡ଼ଭର୍ବ କ୍ଲଜ୍ ପଟେ ପାଷ୍ଟ ପରଫେକ୍ଟ ଅଛି, ତାହେଲେ ଏପଟେ ପଟେ ଆମେ ମୋଡ଼ାଲ ପାଷ୍ଟ ପ୍ଲସ୍ ପରଫେକ୍ଟ କରିବା। ତେଣୁ ଏଠି ଦେଖିବେ ଯେ ଆମର ହେଇଯିବ ଆନ୍ସର୍ ହେଡ୍ ଟେକେନ୍ ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ number 50, the farmer had ploughed the field before that seed. ଆମେ ଦେଖିଲେ ଯେ ଦୁଇଟା ଜିନିଷ ଭିତରେ ପ୍ରଥମେ କ'ଣ କରାହେବ ନା ଚାଷ କରାହେବ, ତାପରେ ମଞ୍ଜିଟି ବୁଣା ହେବ। ତେଣୁ ପ୍ରଥମେ ଯେଉଁଟା ହେବ ସିଏ ହେବ ପାଷ୍ଟ ପରଫେକ୍ଟ, ତାପରେ ଯେଉଁଟା ହେବ ପାଷ୍ଟ ସିମ୍ପଲ୍। ତେଣୁ ପାଷ୍ଟ ସିମ୍ପଲ୍ରେ କ'ଣ ହେବ ନା ସୋଏଡ୍ ହେବ। ପିଲାମାନେ, 50ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛନ୍ତି। ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା, ଯାହାଫଳରେ ଯେତେବେଳେ ବି ଆମର ଭିଡ଼ିଓ ପାଠ ଆସିବ, ତାହେଲେ ତୁମେ ସଙ୍ଗେ ସଙ୍ଗେ ତା'ର ସୂଚନା ପାଇଯିବ, ଭିଡ଼ିଓଟିକୁ ଦେଖିପାରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅନେକ ଭିଡ଼ିଓ ଶିକ୍ଷଣୀୟ ତଥ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଡେସ୍କ୍ରିପସନ୍କୁ ଯାଇ ସେଗୁଡ଼ିକ ମଧ୍ୟ ଦେଖିପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।